ଏଟା ଓଡ଼ିଆ ଲୋକେ କହୁଛି, ଏଟା ଓଡ଼ିଆ ନାହିଁ।
ଆଉ?
ଏଟା ବି ଆମର ସେମାନେ।
ଆମର ମେତିକାନି ସିନା କୁହନ ଆଉ ଖଡ଼ିକିଆ ଶାଗ ବୋଲି, ଏଟା କୁନ୍ତୁଳି ଶାଗ ବୋଲି କୁହନ୍ତି।
ଆମେ ଯେମିତି କଥା ସେମିତି ନୁହେଁ। ଆମେ
ହଁ ତ, ଆମେ ଟିକେ ମାନେ
ଖାଇବେ ନା ନାଇଁ? ହଁ, ଗୋରୁ ରାଗନ୍ତି।
ସେମିତି
ୟେସ୍, 20K ହେଇଗଲା। ଡିଙ୍ଗ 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 ଡି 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 ଡିଙ୍ଗ ଡିଙ୍ଗ ଚାଙ୍ଗ ଡିଙ୍ଗ ଚା ଡିଙ୍ଗ ଚାଙ୍ଗ। ମାନେ ମା ଗୋ, ଆମର ଯେ ମାନେ ମୋର ଯେ ଗୋ। ଏ ଗୋ ମା।
ହଁ ଗୋ।
ମା ଗୋ, ଆମର ଇନଷ୍ଟାଗ୍ରାମରେ 20,000 ଫଲୋଅର୍ସ ହେଇଗନି ଗୋ।
ହଁ ଗୋ।
ହଁ ଗୋ, 20,000 ଫଲୋଅର୍ସ ହେଇଗନି ଏଇନା। 20,000 ଫଲୋଅର୍ସ ହେଇଗନି ମାନେ 20,000 ଲୋକ ତୋର ବାବୁକେ, ମାନେ ତୋର ଛୁଆକେ, ମାନେ ମୁଁ ମୋକେ ପସନ୍ଦ କରିଛନ୍। ତ ବହୁତ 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 ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଜି ଆମର 20,000 ଇନଷ୍ଟା ଫ୍ୟାମିଲି ହେଇଗଲା ଆଉ ସବୁ କିଛି ମାର ପାଇଁ ବହୁତ ମାନେ ବହୁତ ଖୁସି ଲାଗୁଛି। କି କହିଦେବ, thank you କହିଦେ।
Thank you.
ଏମିତି ତାକେ ଫଲୋ କର।
ଏମିତି ତାକୁ ଫଲୋ କର।
ଏତେ ଫଲୋ କର ଇନଷ୍ଟାଗ୍ରାମ ଘର ଆଡ଼େ ଯେମିତି ନାହିଁ ସବୁ ସେ ଇନଷ୍ଟାଗ୍ରାମରେ ଫଲୋ କର ନା କହିଦେବ, କହିଦେ। ଯା କାମ କର, ସରିଲା ଆମର। ମାନେ ତମେ ମାନେ ମତେ ଏତେ ଭଲ ପାଅ ବୋଲି ମୁଇଁ ଆଜି ଜାଣିଲି ଫାଇନାଲ। ମାନେ ଏତିକି ଖୁସି ଲାଗୁଛି ନା, ମାନେ ହଁ, ଚିଆ ଚୁଟି ଟିକେ କାଟିକିରି ମାଗିଦେବି, ଗୁଣ୍ଡ ଗୁଣ୍ଡା କରିଦେବି, ଏତିକି ଖୁସି। ମାନେ 20K ଇନଷ୍ଟାଗ୍ରାମରେ ଫାଇନାଲ ଆମର 20K ହେଇଗଲା। ଆଉ ମାନେ ଏତିକି ଖୁସି ଲାଗୁଛି, ମାନେ ଏତିକି ଖୁସି। ତ ଏଇଟା ଦେଖ କି ଡବାଟା, ଏଇଟା ଦେଖ ମୋର ଭାଙ୍ଗା ଇୟରଫୋନଟା ଏଟା, ଏ ଭାଙ୍ଗା ଏଟା ଦେଖ। ଏଟା ଆମେ ବନେଇ ମାନେ ସାୟା ଭାବି କରି ଭିଡ଼ିଓ ବନାଉ, ମାନେ ଏଟା କପଡ଼ାଟା ବ୍ଲାଉଜ ବାଲା କପଡ଼ା, କିନ୍ତୁ ସାୟା ଭାବି କରି ଭିଡ଼ିଓ ବନାଉ। ମାନେ ଛାଡ଼, ମଜାକ ଯେତିକି ହେଲା, ପୁରା ଏକ୍ସପିରିଏନ୍ସ, ପୁରା କମେଡ଼ି, ସିରିୟସ୍ ଯିବା ନା। ସୋ ଆଜି ମୋତେ ଯଦି ଦେଖୁଛ ନା, ସମସ୍ତେ ଭଲ ପାଇବା ପାଉଛ, ମୋତେ ଏତେ ଜଣ ଭଲ ପାଇବା ପାଉଛ, ମାନେ ଜଣେ ଭଲ ପାଇତେ ନାହିଁ କି ଦୁଇ ଜଣ ଭଲ ପାଇତେ ନାହିଁ କି ତିନି ଜଣ ଭଲ ପାଇତେ ନାହିଁ, ଏକାସାରି 10-20 ହଜାର ଏତିକି ଲୋକ ମାନେ ଲୋକ ଭଲ ପାଉଛ। ଆଉ 10-20 ହଜାର ତ ଫଲୋଅର୍ସ ବାକି ଯାହା, ଆଉ ମିଲିୟନ ମିଲିୟନ, 2 ମିଲିୟନ, 1 ମିଲିୟନ, ଏତିକି ସାରା ଭ୍ୟୁଜ୍ ଭଲ ପାଇବା ଦେଉଛ। ସେଇପାଇଁ ସମସ୍ତଙ୍କୁ ଦିଲ ସେ ସାଲୁଟ୍ ଆଉ I love you, thank you. ମାନେ ମୁଇଁ ମାନେ ଆଜି ଗୋଟେ କଥା କହିବାର ଥିଲା, ମୁଇଁ କହିଦେବି ଆଜି। ଆଉ ଛୋଟିଆ ବେଳେ ଇଚ୍ଛା ଥିଲା ଯେ ଅଲ୍ଲୁ ଅର୍ଜୁନ ମାନକେ ଦେଖିକରି ଏତେ ଲୋକ ସେଲ୍ଫି ନେଉଛନ୍, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି କି ଯଦି ଆସିଲା ତାର ସାଙ୍ଗେ ଏତେ ମାନେ ଲୋକ ସେଲ୍ଫି ନେଉଛନ୍, ଲୋକ ସେଲ୍ଫି ନେଉଛନ୍। ତ ମୋର ବି କିଛି ଗୋଟେ ଏମିତି ଇଚ୍ଛା ଥିଲା ଆଉ ମୁଇଁ ଛୋଟିଆ ଗୋଟେ ପ୍ରୟାସ କରି ଚାଲିଥିଲି। ବାକି ଆଜି ଯାହିଁ ଗଲେ ବି ଏତ୍କି ଲୋକ ମାନେ ଦେଖୁଛନ୍, ଭାଇ ତମେ ସିଏ ନା? ହଁ ରେ ଭାଇ, ମୁଇଁ ସିଏ କହିଲେ, ମାନେ ଏତ୍କି ମାନେ ପୁରା ମୁନ୍ ପାଗଳ। ମାନେ ଯେତେ ବି ହଉ, ଛୋଟିଆ 1 ବର୍ଷିଆ ଛୁଆ ହଉ, 1 ବର୍ଷିଆ ତ ଛୁଆ ଚାଲିକି ଦେଖିନି ପାଇଁ ଭିଡ଼ିଓ, ହଁ, ମାନେ 7 ବର୍ଷରୁ ଷ୍ଟାର୍ଟ କରିକିନା 20, 25, 30, 45, 50, 60, 70, 80, ଏ ବୁଆ 100 ଏଜ୍ ଭିତରେ ଯେତେ ବି ପିଲା ଅଛନ୍, ସମସ୍ତଙ୍କୁ ଦିଲ ସେ thank you ଏତେ ସାରା ଭଲ ପାଇବା ପାଇଁ। ସମସ୍ତେ ଏମିତି ଭିଡ଼ିଓ ଦେଖୁଥାଉ, ସମସ୍ତଙ୍କୁ ମାନେ ହସରେ ମୁହଁ ଫୁଟେଇ ପାରୁଛନ୍ତି, ସେଇଟା ମୋର ପାଇଁ ବହୁତ କଥା, ମାନେ ବହୁତ ବଡ଼ କଥା। ମାନେ ଦୁଇ ବାଲ୍ଟି ତିନି ବାଲ୍ଟି କଥା ନାହିଁ, ଏକାସାରି ମାଣ୍ଡିଆ ମାଣ୍ଡିଆର କଥା ବି ନାହିଁ, ଏକାସାରି ପୁରା ଆଜବେଷ୍ଟର ଉପରେ ପୁରା କଥା, ମାନେ ଆଜବେଷ୍ଟର ଉପରେ ନାହିଁ, ପୁରା ବିଲ୍ଡିଂ ବିଲ୍ଡିଂ ଉପରେ ବି ମାନେ ତାର ଉପରେ କଥା। ତ ସମସ୍ତଙ୍କୁ ଦିଲ ସେ ମାନେ ଯେତେ I love you କହିଲେ କି ବି ପ୍ରପୋଜ କଲେ ବି ଯାହା କିଛି କହିଲେ ବହୁତ କମ୍ ପଡ଼ିଯାଏ ମୋର ଲାଗି। ବାକି ବହୁତ ବହୁତ thank you, ଏମିତି ଭଲ ପାଇବା ଦେଉଥାଅ ଆଗକୁ ବି। ଆଉ କି କହିବି, ମାନେ ୱାର୍ଡ଼ ହିଁ ନାଇଁ ମୁଁ କି କହିବି। ଆଉ ମୋତେ ଯଦି ଦେଖବାର୍ ଲାଗି ପାଉଛ, ମାନେ ଯଦି ତୁମ ସାମ୍ନାରେ ମୁଁ ଆଜି ଅଛେଁ, hello guys, hello hi, hello hi, ନମସ୍କାର, ଯାହା କି ମୁଇଁ ଯାହା ବି ଫନି ପ୍ରକାର କିଛି ବି ଟ୍ରାଏ କଲି ନା, ଯଦି ମୁଇଁ ତୁମର ସାମ୍ନାରେ ଆଜି ଅଛେଁ ତାହେଲେ ଜଣଙ୍କ ଲାଗି, ମା ଲାଗି, ମା ପାଇଁ ମୁଇଁ ସାମ୍ନାରେ ତମର ମାନଙ୍କର ଅଛେଁ, ମା ବାପା ଲାଗି। ବାପା ସିନା ସବୁ ଛୋଟିଆ ବେଳୁ ଛାଡ଼ିକିରି ଚାଲି ଯାଇଛନ୍, ବାକି ବାପା ବାପା ବନିକିନା ମା ମୋ ସାଙ୍ଗେ ଅଛନ୍। ଆଉ ବାପା, ଭାଇ, ଭାଉଜ ସମସ୍ତେ ଅଛନ୍। ଭୁଲ କରେଙ୍ଗେ ଠିକ୍ କନେ ମୋତେ ଠିକ୍ ବାଟକେ ଆଣବାର୍ ଲାଗି ଚେଷ୍ଟା କରୁଛନ୍, ଆଉ ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା, ଗର୍ବର କଥା। ସେଇ ଲାଗି ତ ତମର ଆମର୍ ଭଲ ପାଇବାଟା ଗୌରବର ଫ୍ୟାମିଲି ବୋଲି ମୁଇଁ ନାଁ ଦେଇଛେଁ। ଆଉ ମୋର୍ ନାଁ ଖାଲି ଗୌରା। ତ ମା ବାପା ମାନେ ଗୌରବର କଥା ସେଇଟା। ତାଙ୍କର ପୁଅ ଗୋଟେ କିଛି ଭଲ କାମ କରୁଛି କି ଖରାପ କାମ କରୁଛି, ତାର ଲାଗି ପୁରା ଗୌରବର କଥା ଏଇଟା। ତେଣୁକରି ମୁଇଁ ମୋର୍ ନାଁ ଦେଇଛେଁ ଗୌରବ।
ଆପଣମାନଙ୍କର ଭଲ ପାଇବା ଆଉ ମା ବାପାମାନଙ୍କର ଆଶୀର୍ବାଦ ସବୁକିଛି। ସେଇ ଲାଗି ମୋର ଆଇଡ଼ି ନାଁ ହେଲା ଗୌରବ କୁମାର ଅଫିସିଆଲ, ମାନେ ଗୌରବ, ମା ବାପାର ଯେହେତୁ ଆଶୀର୍ବାଦ, ଗୌରବର କଥା ଏଇଟା, ତେଣୁକରି ଆଇଡ଼ି ନାଁ ଗୌରବ କୁମାର ଅଫିସିଆଲଟା। ଏଟା ମୋର ଅଫିସିଆଲ, ଏଟା ଭାଇ ମୋର ଅଫିସିଆଲ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତିକି କହିବାର ଥିଲା। ତ ମାର ମୁହଁରୁ ବି ଟିକେ ଖୁସି କଥା ତା ସାଙ୍ଗେ ବି ଟିକେ ହେଇଯିବା। ଆଜି ଫ୍ୟାମିଲି ଷ୍ଟାଇଲ୍ରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରି ଭାବିଥିଲି, ଆଉ ଫାଇନାଲ୍ ଆଜି ହିଁ କଲି, ମାନେ 20K ଆଜି ହେଇଗଲା। ଆଉ ଦିଲ ସେ ୟାର, ଦିଲ ସେ ସାଲ୍ୟୁଟ୍ ସମସ୍ତଙ୍କୁ। ମାନେ ଦିଲ ପୁରା ଚିରି ହେଇଯାଉଛି, ପୁରା ଚିରି, ମାନେ ଦୁଇ ଫାଳା, ତିନି ଫାଳା, ପୁରା ପାଞ୍ଚ ଫାଳା ହେଇଯାଉଛି ଏକା ସହିତ। ଠିକ୍ ଅଛି, thank you. ଠିକ୍ ଅଛି, ଘର ଯିବା ଆମେ, ମା ସାଙ୍ଗେ କଥା କରିବି ତମର ସାଙ୍ଗ, ତମର ମାନଙ୍କର ସାଙ୍ଗରେ। ହେଁ, ଠିକ୍ ଅଛି, କଣ୍ଟିନ୍ୟୁ କର।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସିଙ୍ଗିଲରେ ଡବଲ୍ ହେଇଯାଇଥିବେ ସମସ୍ତେ। ଆଉ ଫାଷ୍ଟ ତ ଗୁଡ଼୍ ମର୍ଣ୍ଣିଂ, ଆଉ ସେକେଣ୍ଡରେ welcome back to my ନୂଆ ବ୍ଲଗ୍ ଭିଡ଼ିଓକେ। ଆଉ ଆଜି ମୁଇଁ ମୋର୍ ମା ସାଙ୍ଗେ ରୁଟି ବନଉଛୁ। ମା ସିଆଡ଼େ ଛାଣୁଛି, ମାନେ ତାପରେ ସେଙ୍କୁଛି ଗରମ, ମାନେ ଫୁଲ ଯେନ୍ତା ଇଏ ରୁଟି ନା ସେଟା କରୁଛି। ମୁଇଁ ମାନେ ବଟିକିରି ବନେଇ ସାରି ଦେଇଛି। ଦେଖ ଦେଖ, ପୁରା ରେଡ଼ି ହେଇଯାଇଚିନି। ଆଉ ତାସଲାଟା ଆମର ଏଟା, ଏଇଟା ମୁଇଁ ଦୌଡ଼ିଥିଲି। ଆଉ ଆମର ଏଇଟା ପୁରୁଣା ଘରଟା, ଆଉ ଉପରେ ଖପରା ଗାଛ। ଆମର 30K 40K ହଉ, ମୁଇଁ ଆମର ଘର ପୁରା ସମସ୍ତଙ୍କୁ ଭଲ ଭାବରେ ଦେଖେଇବି, ନିହାତି ଦେଖେଇବି। ମାନେ 40K, 40,000 ହେଲା, 40,000 ଯଦି ହେଲା ନା, ମୁଇଁ ନିହାତି ଆମର ଘର ଦେଖେଇବି। ଆଉ ଦେଖ, ମୁଇଁ ରୁଟି ଦଳି ସାରିଛି ଏତିକି ଗୁଡ଼େ, ଆହୁରି ଏପଟେ ଅଧା ଦଳା ହେଇକିନା ରଖାହେଇଛି। ମା ସିଆଡ଼େ ଛାଣୁଛି। ମା, ଅନା ନା ଟିକେ ଅନା ତ ଆଉ ଟିକେ ଏକା ରୁଟି ଆଉ ରଖଲା। ସିଆଡ଼େ ସବୁ ନଡ଼ିଆ ତେଲଟା ଅଛି। ଆଡ଼େ କି ତେଲ ଲାଗ?
ନଡ଼ିଆ ତେଲ, ରିଫାଇନ ତେଲ।
ଏଟା ଚୁଲିଟା ଟିକେ ଭାଙ୍ଗି ଯାଇଛି ଚୁଲିଟା, ଏଟା ବନେଇତେ ହେବ ଘରେ ମକର ଲାଗି। ଏଇଟା ନୁଟାଟା, ଆଉ ଏଇଟା ହେଲା ରିଫାଇନ୍ ତେଲ, ଆଉ ସେଇଟା ଟୁଡ଼ ତେଲ, ଆଉ ଏଟା ନୁଣଟା, ଆଉ ଏଟା ଇଏଟା ଶୁଖଲିଟା ଜଡ଼ା ନିଆଁ ଜଡ଼ା ହେଇ ଦେନ୍। ଠିକ୍ ଅଛି, ଆଜି ଆମେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ମୁଁ ଭାବୁଥିଲି ଫ୍ୟାମିଲି ଷ୍ଟାଇଲ୍ ବ୍ଲଗ୍ ନାଇଁ କରିବି, ବାକି ଆଉ ଥରେ ଯେହେତୁ ମନିଟାଇଜେସନ୍ ପାଇଁ କରତେ ପଡ଼ିଆ, ତ ତେଣୁକରି ଆଉ ଥରେ ମୁଁ ଷ୍ଟାର୍ଟିଂ କରିଛି। ଦେଖାଯାଉ, ଆଜି ବ୍ଲଗ୍ଟା ଯେହେତୁ ଷ୍ଟାର୍ଟ କରୁଛି, ଆଜି କିଛି ଗୋଟେ ଭଲ କାମ କରକେ ପଡ଼ିଆ। ହଁ, କୁକୁଡ଼ା ଗୋଟେ ମୁଢ଼ି ଦେବା ଭାବୁଛି, ଆଉ ଅଣ୍ଡା ମାରିଦେବା। ନାଇଁ ନାଇଁ, ଛେଳି ଚରିକି ପଡ଼ିବେ ତାହେଲେ। ହଁ, ଛେଳି ଚରିକି ପଡ଼ିବେ। ଆଉ ଗୋଟେ କଥା, ଯଦି ଆଜିର ଏଇ ଫ୍ୟାମିଲି ବାଲା ବ୍ଲଗ୍ଟା ଆପଣମାନେ 24 ଘଣ୍ଟାରେ 1 କରିଦେଲେ ନା, ତାହେଲେ ମୁଁ ଡେଲି ଫ୍ୟାମିଲି ଷ୍ଟାଇଲ୍ ବ୍ଲଗ୍ ଆଣିବି। ଆଉ ଯଦି 1K ନାଇଁ ଗଲା, ତାହେଲେ ମୁଁ ନାଇଁ ଆଣିବି ଫ୍ୟାମିଲି ଷ୍ଟାଇଲ୍ ବ୍ଲଗ୍। ଆଉ ଷ୍ଟାଇଲ୍ ତ ନାଇଁ, ଫ୍ୟାମିଲି ତ ଫ୍ୟାମିଲି, ଆଉ ଷ୍ଟାଇଲ୍ଟା କେମିତି? ଆରେ ଫ୍ୟାମିଲିରେ ପୁଣି ଯେଉଁ ବୁଟ୍ ସୁଟ୍ ମାରି ମୁଡ଼ା କରି କାଣେ ଚଷମା ଫସମା ମାରିକି ଷ୍ଟାଇଲ୍ ମାରନ୍ କି ନାଇଁ ନା। ଯଦି 24 ଘଣ୍ଟା ଭିତରେ 1K ଗଲା, ତାହେଲେ ମୁଇଁ ସିଓର ଫ୍ୟାମିଲି ଷ୍ଟାଇଲ୍ ବ୍ଲଗ୍ ଆଣିବି। ଆଉ ଯଦି ଆପଣମାନଙ୍କ ଡିମାଣ୍ଡ ଆସେ, ଠିକ୍ ଅଛି ତ ଠିକ୍ ଅଛି। ଯଦି 24 ଘଣ୍ଟାରେ 1K view ଗଲା ନା ୟୁଟ୍ୟୁବରେ, ତାହେଲେ ମୁଁ ଡେଲି ଫ୍ୟାମିଲି ଷ୍ଟାଇଲ୍ ବ୍ଲଗ୍ ଆଣିବି। ଆଉ ଯଦି ନାଇଁ ଗଲା, ତାହେଲେ ନାଇଁ ଆଣିବି। ସମସ୍ତେ କୁହ ନା, ମାକେ ଦେଖିଲେ ଲାଗି ଭଲ ଲାଗେ। ଆଜି ମା ସାଙ୍ଗେ କଥା ହେବା ଟିକେ ହେଲା, ମା ସାଙ୍ଗେ ଆଜି କଥା ହେବା ଟିକେ। ଆଉ ଜଷ୍ଟ ଆଉ ରୁଟି ସକାଳୁ ସକାଳୁ ମୁଇଁ ବନେଇଦେଲି, ମା ଛାଣିଲା। ଆଉ ସେଇଟା କିଟା ଭାବୁଛ? ହେଟା ଇଏଟା ମାନେ ଗୋଲ ଗୋଲ ଅଛି ନାଇଁ କି, ଏଟା ପିମ୍ପିଡ଼ିକା ଢୁକନ୍ ନା କି ଢୁକନ୍ ମା ଏଇଠି? ପିମ୍ପିଡ଼ି ପୁସ୍ତିନି ବୋଲେ ସେଟା ସେଠି କରାହେଇଛି। ଆଉ ହ୍ୟାଲୋ କହିଦେ ମା।
ହ୍ୟାଲୋ।
ଇଆଡ଼େ ନେଇକିରି କହିଦେ।
ହ୍ୟାଲୋ।
ମୋର ପୁଅ ଝିଅ ସମସ୍ତେ କେମିତି ଅଛ?
ମୋର ଝିଅ ପୁଅ କେମିତି ଅଛ?
ଜନ୍ମ ସିନା ମୁଁ ତମକେ ଦେଇନି, ହେଲେ ବି ମୋର ପୁଅ ଝିଅ ତମେ କେମିତି ଅଛ?
ହଁ, ଜନ୍ମ ନାଇଁ ଦେଇଛି ହେଲେ ତ ମୋର ପୁଅ ଝିଅ କେମିତି ଅଛ?
ଆଉ ଥରେ କହ।
ଜନ୍ମ ସିନା ଦେଇଛେ, ମୋର ଝିଅ ପୁଅ କେମିତି ଅଛ?
ନାଇଁ, ଏମାନକେ ଆଉ ଆମକେ ସିନା ଜନ୍ମ ଦେଇଛୁ।
ଓ, ଝିଅ ପୁଅ ମୋର ଜନ୍ମ ଦେଇଛି, କେମିତି ଅଛ?
ନାଇଁ, ଏମାନକେ ବି ଜନ୍ମ ଦେଇଛୁ କିଅ? ନାଇଁ, ଏମାନକେ ଜନ୍ମ ଦେଇନି ପରା। ମୁଇଁ ସିନା ତମକେ ଜନ୍ମ ଦେଇନି, ହେଲେ ବି ମୋର ପୁଅ ଝିଅ ତମେ କେମିତି ଅଛ?
ଓ, ମୁଁ ଜନ୍ମ ଦେଇନି ହେଲେ ବି ମୋର ଝିଅ ପୁଅ କେମିତି ଅଛ? ଭଲରେ ନି ଥାଅ।
ଆଉ ଆମର ବାବୁକେ ଟିକେ ହାଣ୍ଡିଆ ହାଣ୍ଡୁ ହେଲେ ମଗେଇ ମୁଗା ଦେବ, ଆଉ ବାଟ ଘାଟ ଗାରେ ପାଇବ ହେଲେ କହିଦେ।
ମୋର ବାବୁକୁ ବାଟଘାଟରେ ପାଇବ ହେଲେ ହାଣ୍ଡିଆ ହାଣ୍ଡୁ କିଣିଦେବ।
ବାର ମଜା।
ବାର ଭୁଜା ମଗେଇଦବ।
ମିଶି କରି ପିଇବ ହେଁ କହିଦେ।
ମିଶିକରି ସମସ୍ତେ ପିଇବ, ଏକୁଟିଆ ଝିଅ ପିଇବ ନାହିଁ।
ହଁ, ପିଏଇ ଦେବ ତାକେ ଟିକେ ଟିକେ ବୋଲେ।
ପିଏଇ ଦେବ ଟିକେ ଟିକେ।
ହାଏ, ଆଉ ଯାହେଲେ କହ, ଆଉ କି କହିବ?
କି?
କି କହିବି ଆଉ?
କହିଦେ।
ସମସ୍ତେ ବାଟଘାଟରେ ଭେଟ ଘାଟ ହେଲେ ଭଲସେ କଥା ହବ, ଭଲସେ ସାଙ୍ଗ ମେଳ, କୌଣସି କିଛି ହେଲେ ଅସୁବିଧା ସୁବିଧା ହେଲେ ସମସ୍ତେ ଦେଖା ଚାହାଁ ହେବ। ଆଉ କି କହିବି?
ଆଉ କି କହିବୁ ଆଉ? ରଖ, କହିଦେ।
ହଉ, ମୋର ରୁଟି ତିଆରି ପାଇଁ ଦେଖ।
ଆମର ଚୁଲିଟା ଭାଙ୍ଗିଛି ଯେ ଲୋକ କଥା ଯାହା ହେଲେ ଭାବୁଥିବେ, କହିଦେ ସେଟା କି ହେଲା ଯେ।
ଚୁଲାଟା ଭାଙ୍ଗି ଯାଇଛି, ତା ହାଣ୍ଡିଟା ଓହ୍ଲଉଥିଲୁ ଗୁଡ଼େ, ଏଟା ଧସକି ଯାଇଛି, ତାକେ ତିଆରି ବି ଯେ ମାଟି ବୋଇଛି।
ମାଟି ମା ବୋଇଛି ତ ସେଟା ଟିକେ ତିଆରି ଦିଆ ତ।
ଆମର ତ ଗରିବ ଲୋକ, ଆଉ ଜିନିଷ ଗାରେ ସେ ଦେଖି ଖରାପ ଭାବ ନାହିଁ। ଏକଟିଆ ଲୋକ ବୋଉ ଆଣିଛି ଯେ ବୋଉ ବି ତ ମା ତାର ମାଙ୍କର ପଳେଇଛି, ଆଉ କରିପାରିକେ ନାହିଁ, ଯୋଉ ଜିନିଷ ପକେଇ ଦେଇଛି। ଆଉ ତାର ବାପାର ଦେହ ଖରାପ, ଆସିଲେ ମିଶିକରି କରିବା କରମୁ। ଆଉ କି କରିବ? ଏକଟା ଆଇନା ଅଛଇଁ, ଯେତିକି ଦିନ ପାରୁଛଇଁ ଟିକେ ଘରର କାମ ଟିକେ ସାହାଯ୍ୟ କରୁଛଇଁ। ଜିନିଷ ପତ୍ର ଟିକେ ଏପଟ ସେପଟ ହେଇଛି ଯେ ଟିକେ ଅଡ଼ୁଆ ଲାଗୁଛି। ଘର ବି ପହଞ୍ଚୁଛି, ଧାନ ଧୁନା ଟିକେ ଶୁଖାଶୁଖି ଫିସା ଫିସି କରିକେ ଲାଗି, ଘଣ୍ଟା ଘୁଟି କରିକେ ଲାଗି। ଇଆଡ଼େ ତ ଛେଳି ଅଛନ୍, ବାବୁ ଛେଳି ଚରାଇ ଗଲେ ମୁଇଁ କରିବି। ଭଲ ହେଲେ ବି କରିବ, ମନ୍ଦ ହେଲେ ବି କରିବ।
ଆଉ ଗୋଟେ କଥା କହିଦେ, ଛେଳି ତ ଆମର ବାବୁ ଚରଉଛି, ତମର ଯଦି ଅଛନ୍ ଆମର ବାବୁକେ ଦେଇଦିଅ, ସିଏ ତା ଚରଉ, କହିଦେ। ତମର ବି ଛେଳି ଅଛନ୍ ନା?
ଓ, ତୁମର ବି ଛେଳି ଅଛନ୍ ନା? ବାବୁ ସାଙ୍ଗରେ ନହେଲେ ମିଶିକିରି ଚରାଉନ୍।
ନହେଲେ ଆମର ବାବୁକେ ତମର ଛେଳି ଗାଈ ଗୋରୁକା ଦେଇଦିଅ, ସିଏ ଚରେଇଆ। ଏଟା ଖାଲିଟା ଘରେ ନି ଅଛି, ଭିଡ଼ିଓ ଫିଡ଼ିଓ ବନେଇ ବୋଲୁଛି, କହିଦେ।
ଆମର ବାବୁ ଘରେ ନି ଅଛି, ଭିଡ଼ିଓ ବନଉଛି। ତୁମର ବି ଗୋରୁ ଛେଳି ଅଛି ହେଲେ ଦିଅ, ଚରାଇ ଦିଆ।
ଦିଅ ମକେ ଛେଳି ଗୋରୁ ଦେଇଦିଅ, ମୁଁ ଚରେଇବି। ଆଉ ମୁଁ ଗାଡ଼ି ହେଇଯାଇଛି ଆଉ।
ଭିଡ଼ିଓ ବନେଇକିରି ଛାଡ଼ୁ।
ଆଉ କି କହିବ?
ଗରିବ ଲୋକ ଆଉ।
ଗରିବ ଲୋକ, ଆମର ଛେଳି ଗାଈ ଗୋରୁ ଅଛନ୍, ଆଉ କି କରବା?
ଗାଈ ଛେଳି ଅଛ।
ଆଉ ଦିନେ ଦିନେ ଛେଳି ଚରାଉ, ଦିନେ ଦିନେ ଗୋରୁ ଚରାଉ, ଆଉ ଦିନେ ଦିନେ କୁକୁଡ଼ା ଚରାଉ, ଆଉ ଦିନେ ଦିନେ ବ୍ରଏଲର ବି।
ଦିନେ ଦିନେ ଛେଳି ବି ଚରାଉ, ଦିନେ ଦିନେ ଗୋରୁ ବି ଚରାଉ, ଦିନେ ଦିନେ ବ୍ରଏଲର ବି ଚରାଉ।
ଦିନେ ଦିନେ କୁକୁଡ଼ା ବି।
କୁକୁଡ଼ା ଆଉ ଦିନେ ଦିନେ ଚରାଉ। କି କରିବୁ, ଗରିବ ଲୋକ।
ହଁ, ଗରିବ ଲୋକ ନେଇ ଯେମିତି ଭଗବାନ ଦେଇଛନ୍। ହଁ, ଠିକ୍ ଅଛି। ଗାଇଜ୍, ଏଇଟା ହେଲା ମୋର ଛୁରୀଟା। ଏଥିରେ ଆଳୁ କାଟୁ, ବାଇଗଣ କାଟୁ, ବିଲାତି କାଟୁ, ଆଉ ଝରି ତେଲ ତେଲ କାଟୁ। ଆଉ ଅଧା ଲୋକ ଯେ ଏଇ ଛୁରୀ ନା ପେଟରେ ଭୁସି ଦିଅନ୍ ରେ। ହଁ, ଭୁସି ଦିଅନ୍ ଲୋକ। କେମିତି ଜଙ୍ଗା ଫୁଟାଣିଆ କ୍ରିମିନାଲ ଲୁଗା ନା ହେଗା, ଫୁଟାଣିଆ ଲୁଗା। ଆଉ ଏଗା ଲୁଗାକେ ଜାଗାକେ ମାନେ ତାଙ୍କର ଦୁଶ୍ମନ ଥା ନା, ଏମିତି ଭୁସାଲି ପେଲି ଦିଅନ୍ ପେଟରେ କରି ମରିଯାନ୍ ଲୁଗା, ଆଉ ଏକା ସେ ଡାକ୍ତରଖାନା ପଳାନ୍ ନା ଗୋ ମା, ନା? ନା ଯେ ନା। ହଉ, ତୁମେ ଜାଣି ନାହିଁ, ସେମିତି ଲୋକ ବି ଅଛନ୍। ଆଉ ଲାଇକ୍ କରିଦିଅ। ଚାଲ, ଆହୁରି ମୁଇଁ ଆଗକେ କି କରୁଛେ ଦେଖେଇବି। ହଁ, thank you. ଆଉ ଇନା ବାବୁ ପ୍ରଥମ ଶ୍ରେଣୀ ଛୁଆ ଲାଇନ୍ ମାରୁଛେ ନା ନାଇଁ ଭାଇ?
ନା।
ନାଇଁ ମାର୍କେ କି ଲାଗି?
ଲାଗି।
ସେଟା କିନ୍ ଦେଖାଯାନ୍ କି ସିଙ୍ଗାଣି ଲଡ଼କି ଥାଇ ନାଗରେ ସିଙ୍ଗାଣି ନାଖିକା। ଆଉ ନବମ ଶ୍ରେଣୀ ଛୁଆ କେମିତି ଦେଖାଯାନ୍?
ଚଙ୍ଗା ଚଙ୍ଗା।
ଚେଙ୍ଗା ଚେଙ୍ଗା। ଆଚ୍ଛା, ଏ ପ୍ରଥମ ଶ୍ରେଣୀ ଭଲ ନାଇଁ ଲାଗଲା ଝିଅକା? ଭଲ ନାଇଁ ଲାଗନ କି ଲାଗି? ସେକା ସିଙ୍ଗାଣି ନା କି କହ?
ସିଙ୍ଗାଣି ନାଖିକା।
କି?
ସିଙ୍ଗାଣି।
ସିଙ୍ଗାଣି ନା କି ସେକା? ଆଉ ନବମ ଶ୍ରେଣୀ ଝିଅକା?
ଚେଙ୍ଗା ଚେଙ୍ଗା।
ପୁରା ଚେଙ୍ଗା। କେମିତି ଦେଖାଯାନ୍ କହ ତ?
ଚଙ୍ଗା ଚଙ୍ଗା।
ଆଇଫୋନ୍ ଭଳିଆ। କେମିତି ଦେଖାଯାନ୍ କହ ତ?
ଆଇଫୋନ୍ ଭଳିଆ।
ଆଇଫୋନ୍ ଭଳିଆ। ସତରେ ନା ଠକୁଛୁ?
ସତରେ।
କି ଖାଉଛୁ?
ଭାତ।
ତୁ କଣ?
ଏଇ କି ତୁଙ୍ଗା।
ଏକା ପାଣି ଆଉ ହଳଦୀ ମିଶେଇଛନ୍ ଏକା କିଏ ତୁଣ ନା ଯେ। କେତେ ଶ୍ରେଣୀ ପଢୁଛୁ କନା?
ଚତୁର୍ଥ।
ଚତୁର୍ଥ ନି? ଆଉ ପଞ୍ଚମ ହେଇଥିଲୁ ପରା ଗତ ବର୍ଷ ଥରେ, ଚତୁର୍ଥରେ ଲେଖେଇଦେନେ ଥରେ। ଏ ବାଙ୍କା, ତୁ ଏକ ନମ୍ବର ପାଠ ପଢୁଛୁ ରେ ବୁଆ, ଏକ ନମ୍ବର, ଭଲସେ ପାଠ ପଢ। ସୋ ଛେଳି ମୁଇଁ ଧରିକିରି ପଳେଇ ଆସିଲି। ଆଉ ନାଇଁ, ମୁଇଁ ଛେଳି ଧରିକିନା ଆସିନାହିଁ, ଛେଳି ତାଙ୍କର ଆସୁଥିନି, ମୁଇଁ ବାଡ଼ି ଧରିକିନା ଆସିଛେ। ହାଇକା ଆମ ଛେଳି କାକାମାନଙ୍କର, ତାପରେ କାକିମାନଙ୍କର, ତାପରେ ମୋର୍ ମା ଘର, ମାନେ ଆମର୍। ତାପରେ ମୁଇଁ ପଳେଇ ଆସିଲି ଏଠି। ଆଉ ମୁଇଁ ବାଡ଼ିଟା ଯେଉଁଟା ଧରିଥିଲି, ଏଇଟା ହେଇ ବାଡ଼ିଟା। ଆଉ ଇଆଡ଼େ ପଡ଼ିଆଠାରେ ଚରୁଛନ୍। ଆଉ ଏଇଟା ଯୋଉ ଦେଖୁଛ, ଏଇଟା ଫିଲ୍ଡ ଗଛଟା।
ସୋ ହ୍ୟାଲୋ, ମାନେ ଏଇନା ମୁଇଁ ଗଡ଼ିଥିଲି ଛେଳି ବଗାରୁ ଆସିକିରି, ମୋତେ ଟିକେ ଭଲ ନାଇଁ ଲାଗିଲା, ତ ଖାଇକିରି ଟିକେ ଶୋଇ ପଡ଼ିଲି। ଦେନ୍ ମାନେ ଏନାର କଥା କହିଦେଉଛି, ମାନେ ଇନଷ୍ଟାଗ୍ରାମ ଆମର ଫ୍ୟାମିଲିଟା ମାନେ 20K ହେବାର୍ ଲାଗି ମାନେ ଯାଉଛି। ମାନେ କି ଖୁସି, ମାନେ ଶୋଇଛେ ସରେ ପୁରା ଏତ୍କି ଖୁସି ଲାଗୁଛି, ମାନେ not expect, ମାନେ କି କନ୍ ଅନଏକ୍ସପେକ୍ଟେଡ଼ ଫିଲ୍, ମାନେ ପୁରା ଗଦା ଗଦା ବାଲ୍ଟି ବାଲ୍ଟି, ମାନେ ଏତେ ବଡ଼ ବାଲ୍ଟି ବାଲ୍ଟି ପୁରା ପ୍ୟାର, ମାନେ ଆପଣମାନଙ୍କର କି କହିବି ଆଉ, ବହୁତ ହି 20,000 ଫଲୋଅର୍ସ ହେବାର୍ ଲାଗି ଯାଉଛି। ମାନେ ବହୁତ ବଢ଼ିଆ ଆଚିଭମେଣ୍ଟଟା ଏଇଟା। ଆଉ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ କରି ଫ୍ୟାମିଲି ବ୍ଲଗ୍ କରୁଛେଁ, ତେଣୁକରି ମୁଇଁ ଏଇଟା ବନଉଛେ। କ୍ୟାମେରାଟା କେନ୍ ବାଟ ଅଛି? ଲାଇଟ୍ଟା ଖାଲି ଜଳୁଛି। ହଁ, ଏଇଟା କ୍ୟାମେରାଟା। ସୋ ଜଷ୍ଟ ଶୋଇଥିଲି, ଆଉ ଖରାପ ଭାବୁନି, ଆଜି ମୁଇଁ ଗାଧେଇବିନି କି ପାଇଁ ଜାଣିଛ ନା? ମୋ ସର୍ଦ୍ଦି ହେଉଛି ଟିକେ। ୟେସ୍, 20K ହେଇଗଲା। ଡିଙ୍ଗ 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 ଚାଙ୍ଗ ଡିଙ୍ଗ ଡିଙ୍ଗ ଚାଙ୍ଗ, ମାନେ ଓ ମାଇ ଗଡ୍, 20K! ଦିଲ ସେ ସମସ୍ତଙ୍କୁ ସାଲୁଟ୍ ଆଉ ଦିଲ ସେ ଲଭ୍ you ସମସ୍ତଙ୍କୁ, ଦିଲ ସେ ଲଭ୍ you, salute. ଆଉ ଟିକେ ମୁଁ ଏମିତି ଶୋଇଛେ ତ ମାଇଣ୍ଡ ନାଇଁ କରବ, ଟିକେ ଖୁସିରେ ତ ଏଇଟା ସେଟା ସବୁ ଫିଙ୍ଗି ଫାଙ୍ଗା ଦେଇଛେ। ଆଉ ଆଜି ଗାଧେଇ ନାହିଁ ସକାଳୁ, ଛେଳି ବଗା ଟିକେ ଯାଇଥିଲି ତ ଗାଧବାର କଥା, ନହେଲେ ଗାଧେଇ ନାହିଁ। ବାକି 20K ହେଇଗଲା, ମାନେ ଏ ମା ଗୋ, ଏତେ ଖୁସି ନା। ଆମର ଇନଷ୍ଟାଗ୍ରାମ ଫ୍ୟାମିଲି 20K ହେଲା ଆଉ ମୁଁ ଘରୁ ବାହାରିଲି, ଯେତେ ଗୋଟେ 40 କେଜି ନା ମୁଁ ଦୁନିଆ ବାହାରିଛି, ବହୁତ ଖୁସି। ଠିକ୍ ଅଛି ଗାଇଜ୍। ଏଟା ହେଉଛି ଭାଇର ଛୁଆ, ମାନେ ମୋର ପୁତ୍ରୀ, ୟାନି କି ପୁତ୍ରୀ ନା କି କହିବୁ ହେବୁ ତୁଇ କି ମୋର କି କହିବୁ?
କାକା।
ହଁ, କାକା ନାଇଁ।
କି କହିବି?
ମୁଇଁ ତ ସିନା ପୁତ୍ରୀ କହିବି, ଝିଆରୀ। ତୁମକୁ କେମିତି କାକା କହିବୁ?
ଅପା କହିବି।
ହାଇ କହିଦେ।
ହାଇ।
ହଁ, ଇଏ ହେଲା ମୋର ପୁତ୍ରୀ। କି ତୋକେ କି କହିବି ମୁଁ?
ପୁତ୍ରୀ।
ହଟ୍, ମୁତ୍ରୀ।
ଝିଆରୀ।
ହଟ୍, ମୁତ୍ରୀ, ତୁ ଜାଣସ୍ ନାଇଁ। ମୁତ୍ରୀ କହିବି ତୋକେ, ମୁତ୍ରୀ। ସୋ ଗାଇଜ, ଆମର 20K special ହେଇଗଲା, ମାନେ 20K ଯେହେତୁ ହେଇଗଲା ନା, ତ ଏଟା ଗୁଚେଇ ଦେନ୍ ଟିକେ ଡମ୍ ମତେ ଦେଖାଯାଉଛି କିଛି ନାହିଁ। ଥଣ୍ଡା ଦିନ ତ ସେମିତି ଡମ୍ ହେଇକି ପଡ଼େ ଜ୍ୟାକେଟଟା ତପନ ବାବୁ ପିନ୍ଧିଛି। ପକେଇଦେଲା, ପକେଇଦେଲା ମା ପିମ୍ପଡ଼ି ଶାଗ। ମୁଁ କହୁଛି ରହ ଟିକେ, ପକେଇଦେଲା କାନରେ।
ନିଆଁ ଯୋଉ ନିଆଁ ଯୋଉ ଏନା କରୁନାହାନ୍ତି, ଏନା ତ ବଢିଆ ଦେଖାଯିବ।
ତ ଏଟା ପିମ୍ପଡ଼ି ଶାଗ।
ଖଡ଼ିକା।
ହେଁ?
ଖଡ଼ିକା ଶାଗ।
କି ଶାଗ?
ଖଡ଼ିକା।
ଖଡ଼ିକା। ଆଉ ପିମ୍ପଡ଼ି ବୋଲିବି, ପିମ୍ପଡ଼ି କହୁଥିଲୁ ପରା। ଏଟା ଆର ଶାଗ ଗାଜେ ନାଇଁ କି ପିମ୍ପଡ଼ି ଦେଖାଯାଏ ପରା। ଏଟା ଓଡ଼ିଆ ଲୋକେ କହୁଛି, ଏଟା ଓଡ଼ିଆ ନାଇଁ।
ଆଉ?
ଏଟା ବି ଆମର ସେମାନେ।
ଆମର ଟିକେ ସିନା କୁହନ ଆଉ ଖଡ଼ିକା ଶାଗ ବୋଲି, ଏଟା ପିମ୍ପଡ଼ି ଶାଗ ବୋଲି କୁହନ୍ତି।
ଆମେ ଯେମିତି କଥା ସେମିତି ନୁହେଁ। ଆମେ
ହଁ ତ, ଆମେ ଟିକେ ମାନେ
ଖାଇବେ, ଖାଇବେ ନା ନାଇଁ? ଗୋରୁ ରାଗନ୍ତି।
ସେମିତି
ରାଗିଗଲେ ମତେ ରାଗସ୍ ନାଇଁ କି? ଗୋରୁ ମାନେ କଥା ଶୁଣିକେ ନାଇଁ। ସେମିତି ସେମାନେ ବି
ନା ତା ବି ସେମିତି। ଏଲା ରେ ଏ ଲଙ୍କା ମସଲା ଟିକେ ଦେଇଥିଲି।
ଏତେ ଗୁଡ଼େ ଶାଗ ପକେଇଲେ ଏଇଠି ହେଇଗଲା। ଖାଲି ଅଣ୍ଡା ଗୋଟେ ପକେଇଦେଲେ ବଢିଆ ଥାଏ ନା?
ଅଣ୍ଡା ତ ନାଇଁ, ଅଣ୍ଡା ଗୋଟେ ଆଣିତେ ନା।
ଅଣ୍ଡା ଗୋଟେ ପକେଇଦେଲେ ବଢିଆ ଥାଏ ନା? ହେଲା, ତାପରେ ପାଣି ଢାଳିବୁ।
ଏଠି କାହିଁ ଅଣ୍ଡା ପକେଇବ? ଆମର ଭିଡିଓ ବନାଉଛୁ, ଅଣ୍ଡା ଆଉ ଆଳୁ ଲଗେଇଲେ ତୁମର ଅଣ୍ଡାଟା ପକେଇଦେବା ଏଠି ଯା।
ନାଇଁ ନାଇଁ, ଅଣ୍ଡା ନାଇଁ। ମୁଁ ଖାଲି କହିଦେଉଛି ବୋଲେ ଏଇଟା ଅଣ୍ଡା ପକେଇ। ଫାଷ୍ଟ ତ ସମସ୍ତଙ୍କୁ, ଯେତେ ଜଣ ବି ମତେ ୱିଶ କରୁଛ, ସମସ୍ତଙ୍କୁ ଦିଲ ସେ ନମସ୍କାର, ଶୁକ୍ରିୟା, ମାନେ ବହୁତ, ମାନେ ବହୁତ ବହୁତ ଧନ୍ୟବାଦ। ମାନେ ଫାଷ୍ଟ ତ ସମସ୍ତଙ୍କୁ 20K ପାଇଁ ଆମକୁ ମତେ ଯେତେ ଜଣ ବି କଙ୍କଡ଼ା ଖାଇବ ନା ଜଣେଇଛ, ସମସ୍ତଙ୍କୁ ମୁଇଁ ହଁ କହୁଛେ, କଙ୍କଡ଼ା ଖାଇବି, ସେ କଂଗ୍ରାଚୁଲେସନ୍ ଜଣେଇଛ, ସମସ୍ତଙ୍କୁ thank you, thank you, thank you, ପୁରା ଦିଲ ସେ thank you. ଅଟକୁଛି ନା କି ମାଙ୍ଗା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ଯିଏ ମୋତେ 20Kର କଂଗ୍ରାଚୁଲେସନ୍ ଜଣେଇଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ମୋର ଘର ପଛାପଟେ ଯାହା ବି ଦେଖାଯାଉଛି, ତ ସେ ତାର ପାଇଁ ମାଇଣ୍ଡ ନାଇଁ କରିବୁ, ଆମର ଘର ଏମିତି ତ। ଛାଡ଼, ସେ ଯାହା ବି ହଉ, ବାକି ଆପଣମାନଙ୍କର ଭଲ ପାଇବା ସାମ୍ନା ନା ସାମ୍ନାରେ ପଟୁ ମିଳିଲେ ତ ମାନେ ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ସବୁ କିଛି ଆଜି ହେଇପାରିଛି 20K। Show ସେଇ ପାଇଁ ଆପଣମାନଙ୍କୁ ବହୁତ ବହୁତ ମାନେ ବହୁତ ହିଁ ଧନ୍ୟବାଦ। ତ ଚାଲ, ଆଗକେ ଆଜି ବ୍ଲଗଟା ଷ୍ଟାର୍ଟ କରିବା।